ନାୟକ।
ହଁ, ତମେ କ'ଣ ହବ ପୁଅର?
ପୁଅର ଆଈ, ଝିଅର ଆଈ। ଏ ସାନ ଝିଅର ପୁଅ, ସେ ବଡ଼ ଝିଅର ଝିଅ। ଖାଇ ବଇଥିଲେ, ସାଙ୍ଗେ ସାଙ୍ଗେ ଧୋଇ ହେଇକି ଆଇଲେ। ଆମେ ଖାଇ ବଇଛୁ, ଟିକେ ଯାଇନି ତାଙ୍କର ଯେଉଁ ପୁଅଟି ମରିଯାଇଛି, ତାଙ୍କ ବୋଉ ଯାଇକି ଡାକିଲେ, କହିଲେ ଆଉ ତମ ପୁଅ ଆମ ପୁଅକୁ ଡାକିକି କୁଆଡ଼େ ନେଲାଣି। ମୁଁ କହିଲି କୁଆଡ଼େ ଗଲେ? ନା କୁଆଡ଼େ ଗଲେ କେଜାଣି, ଯାହା ପାଇଖାନା ସେ କହିଲା ମୋ ପାଇଖାନା ଟାଙ୍କି ଟେକା ମାରୁଥିଲେ। ଆମ ପାଟି କରିବାରୁ ସେ ବାରି କରି ପଳେଇଲେଣି। ମୁଁ କହିଲି କୁଆଡ଼େ ଗଲେ? ଆମ ଗାଁରେ ରହୁନୁ, ସେ ବାହାରୁଛି। ଆମେ ଧାଇଲୁ ଦେଖିବୁ ବୋଲିକି ଏଠିକି। ସମସ୍ତେ କହିଲେ ଏତେ ଏ ବାଟେ ଗଲେ, ସେ ଆଉ ଜଣେ କହିଲା ଏତେ ଏ ବାଟେ ଗଲେ। ଯାହାକୁ ପଚାରିଲେ ସେ କହିଲା ଆମେ ଏଠି ଦେଖିଛୁ ପିଲାମାନେ ଏଠି ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରେ ସବୁଆଡ଼େ ବୁଲିଲି, ପୋଖରୀ ଖୋଜିଲି, ହାଡ଼ି ସାହି ଖୋଜିଲି, ଗୋଖା ସାହି। ମୋ ପୁଅ ଯାଇକିନି ଗାଁ ଚାରିକ ଯାକ ଖୋଜିଲା। ତାପରେ ସିଏ ଯାଇକି ବଡ଼ ବାରସିଂ ସାନ ବାରସିଂ ଖୋଜିଲା। ଟାଙ୍କିଟା ଦେଖିଲା ବେଳକୁ ଟାଙ୍କିରେ ଖାଲି ଇଟା ବି ବୁଡ଼ୁନି। ମାନେ ବିଶ୍ୱାସ କରୁନୁ। ସିଏ ଆମେ ଯାଉଛୁ ଟାଙ୍କି ପାଖକୁ, ଫେରିକି ପଳେଇ ଆଉଛୁ, ଯାଉଛୁ ଫେରିକି ପଳେଇ ଆଉଛୁ। ମୁଁ କହିଲି ନାଇଁ ମ, ନା ଦେଖୁନ ଠାପିଲାଟା କାହିଁ କ'ଣ ଏଇଟା ତଳଟା ତ ଏଇଠି। ଦେଖିଲା ବେଳକୁ ସ୍ଲାବ୍ ପାଣି ବହିଛି, ଆମେ ଜାଣିନୁ। ପଛରେ ତାଙ୍କ ପୁଅଙ୍କର ଅଜା ଯିବାରେ ସେ ଟାଙ୍କିଟାକୁ ଯେତେବେଳେ ଆଡ଼େଇଲା ବେଳକୁ ପିଲା ତିନିଟା ଚାପି ହେଇକି ଅଛନ୍ତି। ସେତେବେଳକୁ ଆମେ 2 ଘଣ୍ଟା ପୂର୍ବରୁ ସାଇଲୁଣୁ।
ଅଙ୍କିତ କୁମାର ନାୟକ, ବଡ଼ ବାରେଣା। ଆଜ୍ଞା, ଆମେ ତ ଜାଣିନୁ, ଆମେ ଘରେ ଥିଲୁ। ହଠାତ୍ ଆମ ଘର ଭଉଣୀ ଫୋନ୍ କଲେ, କହିଲେ ପୁଅ ଆଉ ଟାଙ୍କିରେ ପଡ଼ିକି କ'ଣ ହେଇଛି ଆମେ ଜାଣିନୁ, ତାକୁ ବଡ଼ମ୍ବା ମେଡ଼ିକାଲ ନେଇଯାଇଛନ୍ତି। ସାର୍, ଆମେ ତ କିଛି ଜାଣିନୁ। ବଡ଼ମ୍ବା ମେଡ଼ିକାଲରେ ଆସିକି ଦେଖିଲା କ'ଣ ବୁଝିଲା କ'ଣ, ସିଏ ରଗଡ଼ିପଡ଼ା ଯାଇଥିଲେ, ସେ ଗୁହ ଟାଙ୍କିରେ ପଡ଼ି ଯାଇଥିଲେ ରଗଡ଼ିପଡ଼ା।
ରଗଡ଼ିପଡ଼ା ଯାଇଥିଲେ, କ'ଣ ହେଲା ଘଟଣା ସେଠି?
ସେ ପିଲାମାନେ ଖେଳୁଥିଲେ, ଖେଳିଲା ଭିତରେ ଗୁହ ଟାଙ୍କି ଉପରେ ଥିଲେ। ସେ ତାଙ୍କୁ ଜଣା ନଥିଲା ସେ ସ୍ଲାବ୍ଟା ଖସିବ କି କ'ଣ। ସେ ଚଢ଼ିଲା ଭିତରେ ସ୍ଲାବ୍ ଖସି ଯାଇଛି। ଖସିଗଲା ପରେ ସେ ତିନି ଜଣ ଯାକ ଗଳି ପଡ଼ିଛନ୍ତି ସେ ଭିତରେ।
କେତେ ଜଣ ଅବିକା କ'ଣ ହେଇଛି ତିନି ଜଣ ଯାକର?
ତିନି ଜଣ, ପୁଅ 2 ଜଣ, ଝିଅ ଜଣେ।
ତିନି ଜଣ ଯାକ ମୃତ୍ୟୁବରଣ କରିଛନ୍ତି?
ତିନି ଜଣ ଯାକ ମୃତ୍ୟୁବରଣ କରୁଛନ୍ତି।
ରଗଡ଼ିପଡ଼ା କୁଆଡ଼େ ଯାଇଥିଲେ? କିଏ ତାଙ୍କର?
ମାମୁଁ ଘରକୁ ଯାଇଥିଲେ।
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି। ତିନି ଜଣ ଛୁଆ, ଜଣେ 7 ବର୍ଷ, ଜଣେ 3 ବର୍ଷ ଆଉ ଜଣେ 5 ବର୍ଷ, ଝିଅଟିର ବୟସ 7 ଏବଂ ଆଉ 2 ଜଣ ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟ୍ରିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା ସେମାନେ ବୁଡ଼ି ଯାଇଥିଲେ ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାକୁ ଇନକ୍ୱାରି କରିକି ପୋଷ୍ଟମର୍ଟମ୍ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି। ତାପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ପରିବାର ବର୍ଗଙ୍କୁ ଦିଆହେଉଛି ଏବଂ ତାଙ୍କୁ 3ଟି ଅପମୃତ୍ୟୁ ମାମଲା ଘଟିଛି।
ଏଇଟା ବଡ଼ମ୍ବା ପାଇଁ ଏକ ଦୁଃଖଦ ଘଟଣା। ତିନି ଜଣ ଶିଶୁ ଭିନ୍ନ ଭିନ୍ନ ଜାଗାରୁ ନିଜ ମାମୁଁ ଘରକୁ ଆସିଥିଲେ, ଏକାଠି ଖେଳୁଥିଲେ। ଖେଳୁଥିବା ସମୟରେ ସେ ଯେଉଁ ପାଇଖାନା ଟାଙ୍କିର କଭର ଭାଙ୍ଗିଯିବା ଦ୍ୱାରା ସେମାନେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଏବଂ ତିନି ଜଣଙ୍କର ବୟସ ବୋଧେ 3 ବର୍ଷ, 5 ବର୍ଷ ଏଇଭଳିଆ ଭିତରେ ସମସ୍ତଙ୍କର ବୟସ। ଶ୍ୱାସରୁଦ୍ଧ ହୋଇକି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସମସ୍ତ ବ୍ୟବସ୍ଥା ଯାହା କରାଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏଇଟା ଅଞ୍ଚଳ ପାଇଁ ଅତି ଦୁଃଖର ଘଟଣା। ଆଉ ଥରେ ଷ୍ଟାର୍ଟ। ଏନେଇ ବଡ଼ମ୍ବା ପୋଲିସ ବିଭାଗ ତରଫରୁ 3ଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। କ'ଣ ତାର ଜଣାପଡ଼ିବ। ସ୍ଥାନୀୟ ଅଞ୍ଚଳ ଏବଂ ପରିବାର ବର୍ଗ ଏବଂ ଗ୍ରାମବାସୀ ସମସ୍ତେ ଏଥିରେ ମର୍ମାହତ।